Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଖ୍ରୀଷ୍ଟମାସ୍ ସ୍ପେଶାଲ୍ ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍ ବନେଇବା, ଯାହାକୁ ଆମେ ନୋ ଆଲକୋହଲ, ନୋ ଏଗ୍ ଆଉ ୱିଥ୍ ଓଭନ୍ ଏବଂ ୱିଦାଉଟ୍ ଓଭନ୍ ଆକୁ ଆମେ ଟ୍ରାଏ କରିବା। ଚାଲନ୍ତୁ, ଏବେ ଆମେ ଆକୁ ଆରମ୍ଭ କରିବା। ଏଠି ମୁଁ କିଛି ଡ୍ରାଏଡ଼୍ ବେରିଜ୍ ନେଇଯାଇଛି, ଯେଉଁଥିରେ କି ଷ୍ଟ୍ରବେରୀ, କ୍ରାନବେରୀ, ରାସବେରୀ ଆଉ କିଛି ବ୍ଲୁବେରିଜ୍ ବି ଅଛି। ଆଉ ଏଥିରେ ମୁଁ ଡ୍ରାଏଡ଼୍ ବ୍ଲାକ୍ କଲର୍ କିସମିସ୍ ବି ଅଛି। ଆଉ ଏଥିରେ କିଛି ଆପ୍ରିକଟ୍ ଆଉ ଅଲଗା ଟାଇପ୍ର ଯାହା ଯାହା ବେରିଜ୍ ସବୁ ଥାଏ, ସେକୁ ସବୁ ମୁଁ ଆଡ଼୍ କରି ନେଇଯାଉଛି। ଏଇଟା ମୁଁ ଷ୍ଟୋର୍ ପ୍ୟାକେଟ୍ ବାଲା ୟୁଜ୍ କରିଥିଲି ବେରିଜ୍ ଗୁଡ଼ା। ଆଉ ଏଥିରେ ମୁଁ କିଛି 2 ଟେବୁଲ୍ ସ୍ପୁନ୍ ହେବ ପମ୍ପକିନ୍ ସିଡ଼୍ସ ଆଡ଼୍ କଲି। ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ସନଫ୍ଲାୱାର ସିଡ଼୍ସ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯାହା ଯାହା ବେରି ଆଭେଲେବୁଲ୍ ଥିବ, ଆପଣ ସବୁ ଏଥିରେ ୟୁଜ୍ କରିପାରିବେ। ଏଇଠି ମୁଁ ରେଡ଼୍ ଟୁଟି ଫ୍ରୁଟି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କଲି। ଗ୍ରୀନ୍ ଟୁଟି ଫ୍ରୁଟି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କରୁଛି। ଏଠି ମୁଁ କିଛି ଡେଟ୍ସ ନେଇଛି, ଯେଉଁଟାକି ମୁଁ ତାର ସିଡ଼୍ସ କାଢ଼ି ନେଇଯାଇଥିଲି ଆଉ ତାକୁ ଚପ୍ କରି ନେଇଯାଇଛି। ଏଠି ମୁଁ ଚପ୍ କାଜୁ ନେଇଛି ହାଫ୍ କପ୍ ଆଉ ଚପ୍ଡ ଆଲମଣ୍ଡ ବି ହାଫ୍ କପ୍ ନେଇଛି। ଯେହେତୁ ଏଇଟା ଫ୍ରୁଟ୍ କେକ୍, ଏଥିରେ ପୁରା ବହୁତ ସାରା ଫ୍ରୁଟ୍ସ ଥାଏ, ତେଣୁ ଆମେ ଏଇଟା ବହୁତ ସାରା ବି ଆଡ଼୍ କରିବା। ଏଥିରେ ମୁଁ ଅରେଞ୍ଜ ଜୁସ୍ 1 ବୋଲ୍ ଆଡ଼୍ କଲି। ଆପଣ ଚାହିଁଲେ ଆକୁ ଗ୍ରେପ୍ସ ଜୁସ୍ ଆଡ଼୍ କରିପାରିବେ। ଏଇଟା ମୁଁ ଫ୍ରେଶ୍ ଅରେଞ୍ଜ ଜୁସ୍ ନେଇଛି। ଆପଣ ଚାହିଁଲେ କ୍ୟାନ୍ ବାଲା ବି ୟୁଜ୍ କରିପାରିବେ, ପ୍ୟାକେଟ୍ ବାଲା। ଆଉ ଆକୁ ଆମେ 7ରୁ 8 ଘଣ୍ଟା ସୋକ୍ କରିବା ପାଇଁ ରଖିଦେବା। ଏଠି ଆମେ 2 କପ୍ ସୁଗାରକୁ ଆମେ ଆକୁ କାରାମେଲାଇଜ୍ କରିବା, କାହିଁକିନା ଆମକୁ କାରାମେଲାଇଜ୍ଡ ସୁଗାର ସିରପ୍ ଦରକାର। କାରାମେଲାଇଜ୍ ସୁଗାର ସିରପ୍କୁ ଆମେ କେକ୍ରେ ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ କଲର୍ ବି। ଆପଣ ଷ୍ଟୋର୍ ବଟ୍ ଯେତେବେଳେ ଖ୍ରୀଷ୍ଟମାସ୍ କେକ୍ ଆଣୁଥିବେ, ଦେଖୁଥିବେ ତାର କଲର୍ କେମିତି ବ୍ରାଉନିସ୍ ଆସେ। ଆମକୁ ସେମିତି ହିଁ କଲର୍ ଦରକାର। ଦେଖନ୍ତୁ, ଏଠି ଆମର ସୁଗାର କାରାମେଲାଇଜ୍ ହେଇ ଆସୁଛି। ସବୁବେଳେ ଏଇଟାକୁ କଣ୍ଟିନ୍ୟୁଅସଲି ଟିକେ ଗୋଳେଇ ଦେଉଥିବେ, ନହେଲେ ସୁଗାର ସିରପ୍ଟା ଲାଗିଯିବ। ଦେଖନ୍ତୁ, ଏଠି ସୁଗାର ସିରପ୍ ଆମର ତାର କଲର୍ ଚେଞ୍ଜ ହେଇକି ବ୍ରାଉନିସ୍ କଲର୍ ହେଇଗଲାଣି। ଏଠି 2 କପ୍ ସୁଗାର ପାଇଁ ମୁଁ ଏଠି 1 କପ୍ ପାଣି ନେଇଛି, କିନ୍ତୁ ଏଟାକୁ ମୁଁ ଧୀରେ ଧୀରେ ଆଡ଼୍ କରିବି ଆଉ ବହୁତ କେୟାରଫୁଲି, କାରଣ ଏଇଟା ପୁରା ଯେହେତୁ ହିଟ୍ ଥାଏ, ପୁରା ଛିଟା ଉପରକୁ ଆସେ। ବହୁତ କେୟାରଫୁଲି ୟାକୁ ଧୀରେ ଧୀରେ ଆଡ଼୍ କରିବେ। ଏଟାକୁ ଆମର ଏବେ ସୁଗାର ସିରପ୍ ରେଡ଼ି। ୟାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଏଠି ମୁଁ 1 କପ୍ ବଟର୍ ନେଇଛି ଆଉ ବଟର୍ଟାକୁ ସବୁବେଳେ ରୁମ୍ ଟେମ୍ପରେଚର୍ରେ ଥିବ, ତାକୁ ସେଇ ଟାଇମ୍ରେ ୟୁଜ୍ କରିବେ। ତାକୁ ଆମେ ଏବେ ବିଟ୍ କରି ନେଇଯିବା। ମୁଁ ଏଠି ବିଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଟାକୁ ହ୍ୟାଣ୍ଡ ହ୍ୱିସ୍କରେ ଟିକେ ବିଟ୍ କରି ନେଇଯିବେ। ଟିକେ ବଟର୍ ଆମକୁ ହାଲକା ଦରକାର। ଆପଣଙ୍କୁ 2ରୁ 3 ମିନିଟ୍ ଟିକେ ବିଟ୍ କରି ନେଇଯିବେ। ଏବେ ଆମେ ସାଇଡ଼୍ ଗୁଡ଼ାକୁ ଟିକେ ସ୍କ୍ରେପ୍ କରି ନେଇଯିବା ଆଉ ସେଇ ବଟର୍ରେ କ୍ୟାରାମେଲାଇଜ୍ ସୁଗାର ସିରପ୍କୁ ଆମେ ଧୀରେ ଧୀରେ ମିକ୍ସ କରିବା। ଆପଣ ହ୍ୟାଣ୍ଡ ହ୍ୱିସ୍କରେ ବି ଏମିତି ଧୀରେ ଧୀରେ 2ରୁ 3 ଚାମଚ ଧୀରେ ଧୀରେ ଆଡ଼୍ କରିକି ଧୀରେ ଧୀରେ ମିକ୍ସ କରି ନେଇଯିବେ। ଯେହେତୁ ଇଲେକ୍ଟ୍ରିକ୍ ବିଟରରେ ଟିକେ ମିକ୍ସ କରିବା ଇଜି, ତେଣୁ ମୁଁ ଏଇଟାକୁ ୟୁଜ୍ କରୁଛି ଆଉ ମୋ ପାଖରେ ଏଇଟା ଅଛି। ଆପଣ ହ୍ୟାଣ୍ଡ ବ୍ଲେଣ୍ଡର କି ହ୍ୟାଣ୍ଡ ହ୍ୱିସ୍କର ୟୁଜ୍ କରୁଥିଲେ ତାକୁ ଏମିତି ଅଳ୍ପ ଅଳ୍ପ ୟୁଜ୍ କରିକି ମିକ୍ସ କରି କରି ନେଇଯିବେ। ଦେଖନ୍ତୁ, ଏବେ ଆମର ବଟର୍ ଆଉ କ୍ୟାରାମେଲାଇଜ୍ ସିରପ୍ ପୁରା ମିକ୍ସ ହେଇଗଲା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ଭ୍ୟାନିଲା ଏସେନ୍ସ ଆଡ଼୍ କଲି। ତାକୁ ବି ଆମେ ଟିକେ ମିକ୍ସ କରି ନେଇଯିବା। ଏଠି ମୁଁ ଡାଲଚିନି ଆଉ ଲବଙ୍ଗର ଗୋଟେ ପାଉଡ଼ର ବନେଇ ନେଇଯାଇଥିଲି। ଏଇଟା ପୁରା ଆର ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍, କାହିଁକିନା ପ୍ଲମ୍ କେକ୍ରେ ଷ୍ଟୋର୍ ବଟ୍ରେ ଏଇଟା ନିହାତି ସେମାନେ ପକାଇଥାନ୍ତି। ଏଇଟାକୁ ନିଶ୍ଚିନ୍ତ ଭାବେ ଆପଣ ଆଡ଼୍ କରିବେ। ଆଉ ଏଥିରେ ମୁଁ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ, ଯେମିତିକି ମଇଦା, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ତାକୁ ସବୁ ଛାଣି ନେଇଯାଉଛି। ମଇଦା ଏଠି ମୁଁ 4 କପ୍ ନେଇଥିଲି ଆଉ ବେକିଂ ପାଉଡ଼ର ମୁଁ ଏଠି 2 table spoon, baking soda half table spoon ନେଇଛି। ତାକୁ ବି ଆମେ ସବୁ ମିକ୍ସ କରି ନେଇଯିବା ସେ କ୍ୟାରାମେଲାଇଜ୍ ସୁଗାର ସିରପ୍ ଆଉ ବଟର୍ ମିକ୍ସଚରରେ। ଏବେ ଆମେ ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଭଲସେ ମିକ୍ସ କରି ନେଇଯାଆନ୍ତୁ। ଏବେ ଆମେ ଯେଉଁ ବେରିଜ୍ ଗୁଡ଼ା ସୋକ୍ କରି ରଖିଥିଲେ, ଦେଖନ୍ତୁ, ସବୁ ଅରେଞ୍ଜ ଜୁସ୍ ତାକୁ ସେ ସୋକ୍ କରି ନେଇଯାଇଛି ଆଉ ଫୁଲି ଯାଇଛି। ତାକୁ ଆମେ ଏବେ ସେ ସୁଗାର ଆମର କେକ୍ ବ୍ୟାଟରରେ ଧୀରେ ଧୀରେ ଆଡ଼୍ କରିବା। ତାକୁ ବି ସେମିତି କେକ୍ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ମିକ୍ସ କରି ନେଇଯାଆନ୍ତୁ ଭଲସେ।
ଆଉ ଏ କେକ୍ଟା ବହୁତ ସୁନ୍ଦର ଟେଷ୍ଟ ଆସେ ଖାଇବା ପାଇଁ। ଆଉ ଟିକେ ବ୍ୟାଟରକୁ ମୁଁ ଟିକେ ଥିନ୍ କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ପାଖାପାଖି ହେବ କ୍ଷୀର ଆଡ଼୍ କଲି। ଆପଣ ଚାହିଁଲେ କ୍ଷୀରକୁ ଏକାବେଳେ ଯେତେବେଳେ ଆମେ ବଟର୍ ଆଉ କାରାମେଲାଇଜ୍ ସୁଗାର ଆଡ଼୍ କରୁଛେ, ସେତେବେଳେ ମିକ୍ସ କରିପାରିବେ। କିନ୍ତୁ କ୍ଷୀର ଦରକାର ହେବ କି ନାହିଁ ସେଟାକୁ ଦେଖିକି ସେଥିପାଇଁ ମୁଁ ଏଟାକୁ ପଛରେ ଆଡ଼୍ କଲି, ନହେଲେ ପତଳା ବ୍ୟାଟର୍ ବେଶୀ ହେଇଯିବ। ଦେଖନ୍ତୁ, ଏବେ ପୁରା ଆମର ପରଫେକ୍ଟ ଟେକ୍ସଚର୍ ତା'ର ହେଇଗଲା। ଏଠି ମୁଁ ଗୋଟେ କେକ୍ ଟିନ୍କୁ ଗ୍ରୀଜ୍ କରିକି ନେଇଯାଇଛି। ମୁଁ ଏଠି ଯେତିକି ବ୍ୟାଟର୍ 3 କପ୍ସ ମଇଦାର ହେବ, ମୁଁ ଏଠି କେକ୍ ଟିନ୍ରେ ସେତିକି ଦେଇଦେଉଛି, କାହିଁକିନା ମୋର ଏଇ କେକ୍ ଟିନ୍ଟା ସେତିକି ହିଁ ବ୍ୟାଟର୍ ଧରେ। ଆଉ ଏଠି ଗୋଟେ ଛୋଟ କେକ୍ ଟିନ୍ ମୁଁ ଗ୍ରୀଜ୍ କରି ନେଇଯାଇଛି, ଯେଉଁଟାକୁ କି ମୁଁ କୁକର୍ରେ ଆଉ ଗ୍ୟାସ୍ରେ ଏଟାକୁ ଆମେ ବେକ୍ କରିବା। ତାକୁ ଆମେ ଟ୍ୟାପ୍ କରି ନେଇଯିବା ଆଉ ଏଟାକୁ ଆମେ ପ୍ରି ହିଟେଡ଼୍ ଓଭନରେ 180 ଡିଗ୍ରୀରେ 50ରୁ 60 ମିନିଟ୍ ଯାଏ ବେକ୍ କରିନେବା। ଏଠି ଗୋଟେ କୁକର୍କୁ ମୁଁ 10 ମିନିଟ୍ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁ ରଖିଦେଇଥିଲି। ଏବେ ଆମେ ଏଇ ଛୋଟ କେକ୍ ଟିନ୍ଟାକୁ ତା ଭିତରେ ରଖିବା, ଯେଉଁଥିରେ କି ପାଖାପାଖି 1 କପ୍ ମଇଦାରେ ଯେତିକି ବ୍ୟାଟର୍ ହେବ ସେତିକି ଧରିଛି। ସେଥିପାଇଁ ଆମେ ଏଇଟାକୁ 25 ମିନିଟ୍ ଯାଏ ୟାକୁ ବେକ୍ କରିବା ଏକଦମ ଲୋ ଫ୍ଲେମ୍ରେ, ଆଉ ହୁଇସିଲ୍ଟାକୁ କାଢ଼ିକି ଆମେ ୟାକୁ ବେକ୍ କରିବା। ଏବେ ତ 25 ମିନିଟ୍ସ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ କେକ୍ ପୁରା ରାଇଜ୍ ହେଇକି ବଢ଼ିଆ ସେ ହେଇଛି। ଗୋଟେ ଛୁରୀରେ ଆମେ ଦେଖିବା, ଏଇଟା ପୁରା କ୍ଲିନ୍ ବାହାରିଲା। ତ ଆମର କେକ୍ ଏବେ ବେକ୍ ହେଇଯାଇଛି। ଏବେ ପୁରା ଏଇଟା ଗରମ ଅଛି, ତଥାପି ଏଇଟା ମୁଁ ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ପୁରା ବନିଛି। ଦେଖନ୍ତୁ କେମିତି ମୁଁ ଛୁରୀ ମାରିଲା ମାନେ ସେଥିର କଟିଯାଉଛି, କେତେ ସୁନ୍ଦର। ଏଥିରୁ ଷ୍ଟିମ୍ ବି ବାହାରୁଛି, ଏକଦମ ଗରମ। ମୁଁ ତାକୁ କାଟିଲି, ଏତେ ଏକ୍ସାଇଟମେଣ୍ଟ ତାକୁ କାଟିବା ପାଇଁ କେମିତି ହେଇଥିବ ଦେଖନ୍ତୁ। ଆଉ ଏଇଟା ଆମର ଓଭନରେ ଯେଉଁ କେକ୍ ଆମେ ବେକ୍ କରିଥିଲେ, ସେଇଟା ବି ଆମର ଏବେ ରେଡ଼ି ହେଇଯାଇଛି। ଏଟାକୁ ଆମେ କମ୍ପ୍ଲିଟଲି ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ତାକୁ ଆମେ ଡିମୋଲ୍ଡ କରିବା। ଡିମୋଲ୍ଡ କଲା ପରେ ଆକୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଦେଖନ୍ତୁ, without egg fruit cake, Christmas special cake, କେତେ ସ୍ପଞ୍ଜି, କେତେ ସଫ୍ଟ, ଆଉ ଆମର ବହୁତ ସାରା ବେରିଜ୍ ଆଉ ଡ୍ରାଏ ଫ୍ରୁଟ୍ ସହିତ। ଏଇଟା କ'ଣ ଯେହେତୁ plum cake, fruit cake, Christmas special cake, ଏଥିରେ ଆମର ବହୁତ ସାରା ଡ୍ରାଏ ଫ୍ରୁଟ୍ ଥାଏ। କେତେ ସଫ୍ଟ ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ ସହିତ। ଏଟାକୁ ନିଶ୍ଚିନ୍ତ ଭାବେ ଏଇଥର ଖ୍ରୀଷ୍ଟମାସରେ ଆପଣ ଟ୍ରାଏ କରନ୍ତୁ, ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରିପସନ୍ କରିନିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। Thanks for watching. ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।